ବାମହାତୀ ସ୍ପିନର ମାନବ ସୁଥାର ନିଜର ପଦାର୍ପଣ ମ୍ୟାଚ୍ରେ ରଚିଲେ ଇତିହାସ। ମାନବ ସୁଥାର ନିଜ ପଦାର୍ପଣ ମ୍ୟାଚ୍ର ପ୍ରଥମ ଓଭରରେ ନେଇଛନ୍ତି ୱିକେଟ୍। ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ର ପ୍ରଥମ ଓଭରରେ ନେଲେ ୱିକେଟ୍। ଏଭଳି ସଫଳତା ହାସଲ କରିବାରେ ମାନବ ସୁଥାର ଭାରତର ଅଷ୍ଟମ ବୋଲର, ଯିଏ ଚଣ୍ଡିଗଡ଼ରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରଚିଛନ୍ତି ଏହି ଇତିହାସ। ଭାରତୀୟ ଟେଷ୍ଟ ଇତିହାସରେ 25 ବର୍ଷ ପରେ ଯୋଡ଼ି ହୋଇଛି ଏପରି ଏକ ସଫଳତା। ଶେଷ ଥର 2001ରେ ଟିନୁ ୱିହାନଙ୍କ ଇଂଲଣ୍ଡ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ। ବାମହାତୀ ସ୍ପିନର ମାନବ ସୁଥାର ନିଜର ପଦାର୍ପଣ ମ୍ୟାଚ୍ରେ ରଚିଲେ ଇତିହାସ। ମାନବ ସୁଥାର ନିଜ ପଦାର୍ପଣ ମ୍ୟାଚ୍ର ପ୍ରଥମ ଓଭରରେ ନେଇଛନ୍ତି ୱିକେଟ୍। ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ର ପ୍ରଥମ ଓଭରରେ ନେଲେ ୱିକେଟ୍। ଏଭଳି ସଫଳତା ହାସଲ କରିବାରେ ମାନବ ସୁଥାର ଭାରତର ଅଷ୍ଟମ ବୋଲର, ଯିଏ ଚଣ୍ଡିଗଡ଼ରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରଚିଛନ୍ତି ଏହି ଇତିହାସ। ଭାରତୀୟ ଟେଷ୍ଟ ଇତିହାସରେ 25 ବର୍ଷ ପରେ ଯୋଡ଼ି ହୋଇଛି ଏପରି ଏକ ସଫଳତା। ଶେଷ ଥର 2001ରେ ଟିନୁ ୱିହାନଙ୍କ ଇଂଲଣ୍ଡ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ। ବାମହାତୀ ସ୍ପିନର ମାନବ ସୁଥାର ନିଜର ପଦାର୍ପଣ ମ୍ୟାଚ୍ରେ ରଚିଲେ ଇତିହାସ। ମାନବ ସୁଥାର ନିଜ ପଦାର୍ପଣ ମ୍ୟାଚ୍ର ପ୍ରଥମ ଓଭରରେ ନେଇଛନ୍ତି ୱିକେଟ୍। ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ର ପ୍ରଥମ ଓଭରରେ ନେଲେ ୱିକେଟ୍। ଏଭଳି ସଫଳତା ହାସଲ କରିବାରେ ମାନବ ସୁଥାର ଭାରତର ଅଷ୍ଟମ ବୋଲର, ଯିଏ ଚଣ୍ଡିଗଡ଼ରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରଚିଛନ୍ତି ଏହି ଇତିହାସ। ଭାରତୀୟ ଟେଷ୍ଟ ଇତିହାସରେ 25 ବର୍ଷ ପରେ ଯୋଡ଼ି ହୋଇଛି ଏପରି ଏକ ସଫଳତା। ଶେଷ ଥର 2001ରେ ଟିନୁ ୱିହାନଙ୍କ ଇଂଲଣ୍ଡ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ। ବାମହାତୀ ସ୍ପିନର ମାନବ ସୁଥାର ନିଜର ପଦାର୍ପଣ ମ୍ୟାଚ୍ରେ ରଚିଲେ ଇତିହାସ। ମାନବ ସୁଥାର ନିଜ ପଦାର୍ପଣ ମ୍ୟାଚ୍ର ପ୍ରଥମ ଓଭରରେ ନେଇଛନ୍ତି ୱିକେଟ୍। ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ର ପ୍ରଥମ ଓଭରରେ ନେଲେ ୱିକେଟ୍। ଏଭଳି ସଫଳତା ହାସଲ କରିବାରେ ମାନବ ସୁଥାର ଭାରତର ଅଷ୍ଟମ ବୋଲର, ଯିଏ ଚଣ୍ଡିଗଡ଼ରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରଚିଛନ୍ତି ଏହି ଇତିହାସ। ଭାରତୀୟ ଟେଷ୍ଟ ଇତିହାସରେ 25 ବର୍ଷ ପରେ ଯୋଡ଼ି ହୋଇଛି ଏପରି ଏକ ସଫଳତା। ଶେଷ ଥର 2001ରେ ଟିନୁ ୱିହାନଙ୍କ ଇଂଲଣ୍ଡ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ। ବାମହାତୀ ସ୍ପିନର ମାନବ ସୁଥାର ନିଜର ପଦାର୍ପଣ ମ୍ୟାଚ୍ରେ ରଚିଲେ ଇତିହାସ। ମାନବ ସୁଥାର ନିଜ ପଦାର୍ପଣ ମ୍ୟାଚ୍ର ପ୍ରଥମ ଓଭରରେ ନେଇଛନ୍ତି ୱିକେଟ୍। ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ର ପ୍ରଥମ ଓଭରରେ ନେଲେ ୱିକେଟ୍। ଏଭଳି ସଫଳତା ହାସଲ କରିବାରେ ମାନବ ସୁଥାର ଭାରତର ଅଷ୍ଟମ ବୋଲର, ଯିଏ ଚଣ୍ଡିଗଡ଼ରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରଚିଛନ୍ତି ଏହି ଇତିହାସ। ଭାରତୀୟ ଟେଷ୍ଟ ଇତିହାସରେ 25 ବର୍ଷ ପରେ ଯୋଡ଼ି ହୋଇଛି ଏପରି ଏକ ସଫଳତା। ଶେଷ ଥର 2001ରେ ଟିନୁ ୱିହାନଙ୍କ ଇଂଲଣ୍ଡ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ।